ଅଭିନେତ୍ରୀ ଜ୍ୟାକ୍ଲିନ୍ ଫର୍ଣ୍ଣାଡିସ୍ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ଏନ୍ସିଆର୍ଏଫ୍ ନିର୍ଦ୍ଦେଶାଳୟ ଦ୍ୱାରା ଦାଖଲ ହୋଇଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାବି କରି ଦିଲ୍ଲୀ ହାଇକୋର୍ଟକୁ ସ୍ଥାନାନ୍ତର କରିଛନ୍ତି। ଜ୍ୟାକ୍ଲିନ୍ଙ୍କ ପିଟିସନରେ ଦର୍ଶାଯାଇଛି ଯେ ଇଡି ଦ୍ୱାରା ଦାଖଲ କରାଯାଇଥିବା ପ୍ରମାଣ ସାବିତ କରିବ ଯେ ଆବେଦନକାରୀ ସୁକେଶ ଚନ୍ଦ୍ରଶେଖରଙ୍କ ଦ୍ୱାରା ହୋଇଥିବା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଆକ୍ରମଣର ଶିକାର ହୋଇଛନ୍ତି ନିରୀହ ବ୍ୟକ୍ତି। କୌଣସି ସୂଚନା ନାହିଁ ଯେ ତାଙ୍କୁ ଅଯଥା ଟଙ୍କା ହେରଫେର କରିବାରେ ତାଙ୍କର କୌଣସି ସମ୍ପୃକ୍ତ ରହିଛି। ତେଣୁ ମନି ଲଣ୍ଡରିଂ ଆକ୍ଟର 2002ର ଧାରା 3 ଏବଂ 4 ଅନୁଯାୟୀ ତାଙ୍କୁ ଏହି ଅପରାଧରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଜ୍ୟାକ୍ଲିନ୍ ଏହା ମଧ୍ୟ କହିଛନ୍ତି ଯେ ବିବାଦୀୟ ଅଭିଯୋଗରେ ଆବେଦନକାରୀଙ୍କୁ ଅଭିଯୁକ୍ତ ଭାବରେ ଦୋଷୀ ସାବ୍ୟସ୍ତ କରିବା ବେଳେ ଇଡି ପକ୍ଷପାତିତା କରିଛି। ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଜ୍ୟାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କୁ ପଚରାଉଚରା କରୁଛି। ଏହି ମାମଲାର ତଦନ୍ତରେ ଜ୍ୟାକ୍ଲିନ୍ ଇଡି ଆଗରେ ହାଜର ହୋଇଥିଲେ। ଜ୍ୟାକ୍ଲିନ୍ ଜଣେ ଶ୍ରୀଲଙ୍କାର ନାଗରିକ ହୋଇଥିବା ବେଳେ 2009 ପରଠାରୁ ସେ ଭାରତରେ ରହିଆସୁଛନ୍ତି। ଦିଲ୍ଲୀ ପୋଲିସର କହିବା ଅନୁସାରେ ମୁମ୍ବାଇର ପିଙ୍କି ଇରାନୀ ହେଉଛନ୍ତି ସୁକେଶ ଚନ୍ଦ୍ରଶେଖରଙ୍କ ଜଣେ ଘନିଷ୍ଠ ସହଯୋଗୀ ଏବଂ ସେ ହିଁ ତାଙ୍କୁ ବଲିଉଡ ଅଭିନେତ୍ରୀ ଜ୍ୟାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ସହ ପରିଚିତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।